ହାପି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀରେ ଆମେ କେତେ ମଜା କରୁଛୁ, କେତେ ସଜବାଜ ହେଉଛୁ, ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓରେ। ଇଏ ହେଉଛନ୍ତି ମଧୁ, ଯିଏକି ଜଣେ ବହୁତ ଭଲ ମଣିଷ। ଆଉ ମୋତେ ତ ସେ ଶାଢ଼ୀ ପିନ୍ଧେଇ ଦେଉଛନ୍ତି, ମୋତେ ଏବେ ସଜବାଜ ବି ସେ କରେଇଦେବେ। ବହୁତ ସୁନ୍ଦର ସେ ମୋତେ ସେ ସଜେଇ ଦେଇଛନ୍ତି। ଆଉ ଆମେ ସତରେ ଜନ୍ମାଷ୍ଟମୀରେ ବହୁତ ମଜା କରିଛୁ। ଏକା ମୁଁ ନୁହଁ, ଆହୁରି ବହୁତ ଅଛନ୍ତି। ସମସ୍ତେ ବର୍ତ୍ତମାନ ସଜବାଜ ହେଇକି ଆସିବେ। ମଧୁ ତ ବହୁତ ସୁନ୍ଦର ସଜ ହେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଦେଖାଯାଉଛନ୍ତି ସେ। ଆଉ ମୋତେ ବି ସିନ୍ଥି, ହାର, କାନଫୁଲ ସବୁତକ ଲଗେଇ ଦେଇଛନ୍ତି। ଆଉ ରେଡ଼ି ହେଇଗଲେଣି, ଆଉ କିଛି ଜଣ ରେଡ଼ି ହେଇନାହାନ୍ତି। ଆଉ ସେମାନେ ସବୁ ସଜବାଜ ହେଇକି ସବୁ ସେଲ୍ଫି ନେଉଛନ୍ତି, ଦେଖନ୍ତୁ ଟିକେ ପଛପଟରେ। ଆଉ ମୋର ବାସ୍ ହେଇଗଲାଣି, ଆଉ ଅଳ୍ପ ଅଛି। ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ମଧୁଙ୍କର ଶାଶୁ। ପ୍ରୀତି ସଜ ହେଇନି, କାରଣ ପ୍ରୀତି ତାର ଟିକେ ସବୁବେଳେ ଡେରି, ସେଥିପାଇଁ ସେ ଟିକେ ରେଡ଼ି ହେଇପାରିନି। ମଧୁ ତ ଅଲରେଡ଼ି ସଜ ହେଇଯାଇଥିଲେ, ତାଙ୍କର ବେଣୀ ଟିକେ ଖସି ଯାଇଥିଲା, ସେଇଥିପାଇଁ ଆଉ ଟିକେ ସଜାଡ଼ି ଦେଉଛି ପ୍ରୀତି। ପ୍ରୀତି ଅବଶ୍ୟ ମୋତେ ତ ରେଡ଼ି କରେଇନି, ତ ତାର ଟିକେ ସବୁବେଳେ ବହୁତ ନଖରା ତାର ଟିକେ, ସେଥିପାଇଁ ଟିକେ ସଭା ଶେଷରେ ଟିକେ ସଜବାଜ ହେଇକି ବାହାରିବ। ଆଉ ଗୋଟେ ସୁନ୍ଦରୀ ଆମର ରେଡ଼ି ହେଇକି ପୁରା ବାଁ ପଟରେ ବସିଛନ୍ତି। ଇଏ ହେଉଛି କାହ୍ନା। କାହ୍ନା ଅଲରେଡ଼ି ରେଡ଼ି। ତ ଇଏ ହେଉଛନ୍ତି ଆମ ମୋଟୁସ୍ କୁନୁରୁ। ସିଏ ସଜବାଜ ହେଇନି, ସେ କହିଲା କି ନାଇଁ, ମୁଁ ଆଜି ଏମିତି ରହିବି, ମୁଁ ବାସ୍ ଟିକେ ଠାକୁରଙ୍କ ପାଖରେ ରହିବି। ତ ବର୍ତ୍ତମାନ ସେ ଠାକୁରଙ୍କ ପାଖରେ ଅଛି। କାହ୍ନା ବହୁତ ସୁନ୍ଦର ସେ ସଜ ହେଇଛନ୍ତି। ଯେହେତୁ ଆଜି ଜନ୍ମାଷ୍ଟମୀ, ଟିକେ କାହ୍ନାଙ୍କ ଜପ କଲେ ବହୁତ ଭଲ। ତ ମଧୁଙ୍କର ଉପରେ ଗୋଟେ ବଢ଼ିଆ ମ୍ୟୁଜିକ୍ ଷ୍ଟୁଡ଼ିଓ ଅଛି, ଆମେ ସେଇଠିକି ଏବେ ଯିବା। ବୋଉ ବହୁତ ବଢ଼ିଆ ତବଲା ବଜେଇ, ମାନେ ମୋ ବୋଉ, ଆଉ ମୁଁ ହାରମୋନିୟମ ବଜେଇ ବର୍ତ୍ତମାନ ଗୀତ ଗାଇବା।
ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର, ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର, ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର। ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ମହୁରି।
ବର୍ତ୍ତମାନ ସବୁ ହିରୋଇନ୍ ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସବୁ ଚାଲିଲେ ବର୍ତ୍ତମାନ ରିଲ୍ସ କରିବା ପାଇଁ। ଏଠି ବୋଉ ଆମର ତବଲା ବଜେଇ ପୁରା ଥକି ଯାଇଛି। ତ ମଧୁଙ୍କର ମା, ତାଙ୍କ ଶାଶୁ, ଆମ କୁନୁ, ଏମାନେ ତାଙ୍କର ବସିକି ଏଠି ଟିକେ ଗପସପ ହେଉଛନ୍ତି। ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ପୁରା ଥକିଗଲେ। ତ ଆମେ ଆମର ସେପଟେ ରିଲ୍ସ କିନ୍ତୁ କରୁଛୁ। ଆଉ ହେଉଛି ଆମ କ୍ୟାମେରା ଧରିଛନ୍ତି ଆମର କୁନୁର ମ୍ୟାଡ଼ାମ୍। ତ ମଧୁ ଟିକେ କ'ଣ ନେବାକୁ ଆସିଛନ୍ତି। ତାପରେ ରିଲ୍ସ ସରିଗଲା, ମ୍ୟୁଜିକ୍ ଗୀତ ଗାଇବା ବି ସରିଗଲା। ସବୁ ସରିଗଲା ପରେ ବହୁତ ବହୁତ ବଢ଼ିଆ ଖାଇବା ଟେଷ୍ଟି ବନେଇଥିଲେ ଆଣ୍ଟି, ମଧୁଙ୍କ ଶାଶୁ ଆଉ ମଧୁଙ୍କ ମା ଆଉ ମଧୁ ମିଶିକି ଏସବୁ ବନେଇଥିଲେ। ଏଇଟା ହେଉଛି ଆଳୁ କଷା, ଏଇଟା ହେଉଛି ପୁରୀ ଆଉ କ୍ଷୀରି। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା, ବାପରେ, ମୋତେ ତ ବହୁତ ଭଲ ଲାଗିଲା। ଯାହା ହଉ, ଆଜିର ଦିନଟା ଏତେ ବଢ଼ିଆ ଥିଲା, ଏତେ ସୁନ୍ଦର ଥିଲା। ତ ସେଦିନ ପୁରୀ ମୋତେ ଉପାସ ଥିଲି, ଖାଇନଥିଲି ଯେହେତୁ ସକାଳୁ କିଛି। ମୁଁ 3ଟା 4ଟା ପୁରୀ ସେଦିନ ମୁଁ ଖାଇଥିଲି। ମୁଁ ଲୋଭରେ ମାଗିଥିଲି, ଆଉ ଗୋଟେ ମୋତେ ଆଣିକି ଦିଅ, ବହୁତ ବଢ଼ିଆ ହେଇଥିଲା। ଆଉ ହେଉଛି ମଧୁ ବି ସେଦିନ ଖାଇନଥିଲେ, ସିଏ ବି ଉପାସ କରିଥିଲେ। ମୁଁ ତାଙ୍କୁ କହିଲି କି ତୁମେ ବି ଟିକେ ଆସିକି ଖାଇଦିଅ। ଆଉ ତାଙ୍କୁ ମୁଁ ଗୋଟେ ପୁରୀ ତାଙ୍କୁ ଖୁଆଇ ଦେଇଥିଲି। Thank you so much Madhu, ଏତେ ସୁନ୍ଦର ଖାଇବା ବନେଇଥିଲ, ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ତୁମେ ଦେଖାଯାଉଛ। ଆମେ ଏଥର ରହିଲୁ।
ମଧୁ।
Bye bye.
ଆସିଲି, bye bye.
So
Thank you, thank you so much, thank you aunty, thank you aunty, thank you. ଠିକ ଅଛି, ଗୀତ ଶିଖେଇଦେବି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ Please subscribe କରିଦେବେ।
Thank you, Madhu. Thank you, bye.